Hello friends, ଜୟ ଜଗନ୍ନାଥ। Welcome to our CK Official YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ କିଛି ଲୋକବାଣୀ ବିଷୟରେ ଜାଣିବା। ଲୋକବାଣୀ କାହାକୁ କୁହାଯାଏ, ସେଇ ବିଷୟଟିକୁ ନେଇ ମୁଁ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଲୋକବାଣୀ ମାନେ କ'ଣ, ଲୋକବାଣୀ କାହାକୁ କୁହାଯାଏ, ଫ୍ରେଣ୍ଡସ୍ ଆପଣମାନେ ସବୁ ଜାଣିଥିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଆପଣମାନେ ସବୁ ଜାଣିଥିବେ ଯେ ବୟସ୍କ ଲୋକମାନେ ଅତି ମାତ୍ରାରେ ଲୋକବାଣୀ କହିଥାନ୍ତି ବା ତାକୁ ପ୍ରବାଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଯେମିତିକି ଅତିଭକ୍ତି ଚୋରର ଲକ୍ଷଣ, ଏଇସବୁକୁ ଲୋକବାଣୀ କୁହାଯାଏ। ଅତିଭକ୍ତି ଚୋରର ଲକ୍ଷଣ, ଅଳସୁଆ ଦୁଃଖ ପାଏ, ଅଳସୁଆର ବାଟ ବାରବାଟୀ ଚାଷ, ଏଇସବୁକୁ ଲୋକବାଣୀ ବା ପ୍ରବାଦ ବୋଲି କୁହାଯାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଲୋକବାଣୀ ଜାଣିବା, ଯାହାକି ଆପଣମାନଙ୍କର ପ୍ରତିଟି ଏକ୍ଜାମରେ ଏହା ଦରକାରରେ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଲୋକବାଣୀ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଲୋକବାଣୀ କାହାକୁ କୁହାଯାଏ। ତ ଆସନ୍ତୁ, ଲୋକବାଣୀ କାହାକୁ କୁହାଯାଏ ତାହା ଆମେ ଏବେ ଜାଣିବା। ଲୋକମୁଖରେ ଯୁଗ ଯୁଗ ଧରି ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବୋଲି କୁହାଯାଏ। ପ୍ରତ୍ୟେକ ଭାଷା ପରି ଆମ ଓଡ଼ିଆ ଭାଷାରେ ମଧ୍ୟ ଲୋକବାଣୀ ଅଛି। ଏହାକୁ ପ୍ରବାଦ ବା ପ୍ରବଚନ ମଧ୍ୟ କୁହାଯାଏ। ଏହାର ନିର୍ଦ୍ଦିଷ୍ଟ ଲେଖକ ବା ସ୍ରଷ୍ଟା କେହି ନାହାନ୍ତି। ଏଗୁଡ଼ିକୁ କେବେ ସୃଷ୍ଟି ହେଇଥିଲା ତାହା ମଧ୍ୟ କୁହାଯାଇ ନପାରେ। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଏଗୁଡ଼ିକ ପ୍ରୟୋଗ କରିଛନ୍ତି ଏବଂ ମୁଖରୁ ମୁଖକୁ ପ୍ରସାରିତ ହୋଇ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସୁଛି। ତ ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଲୋକବାଣୀଟି ବା ପ୍ରବାଦ ଜାଣିବା କ'ଣ ରହିଛି। ପ୍ରଥମ ପ୍ରବାଦଟି ହେଲା କ'ଣ ନା ଅକାଳେ ନିୟମ ନାସ୍ତି। ଆପଣମାନେ ସମସ୍ତେ ଶୁଣିଥିବେ ଅକାଳେ ନିୟମ ନାସ୍ତି। ଅଧିକାଂଶ ଲୋକ ଏହାକୁ ବ୍ୟବହାର କରନ୍ତି। ଏହାର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ନୁହେଁ। ସତ କଥା ଫ୍ରେଣ୍ଡସ୍, ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ବା ସମ୍ଭବ ନୁହେଁ। ତାହାକୁ ଅକାଳେ ନିୟମ ନାସ୍ତି ବୋଲି କୁହାଯାଏ ଲୋକବାଣୀ ବା ପ୍ରବାଦ ମାଧ୍ୟମରେ। ନେକ୍ସଟ ହେଲା ଅତିଭକ୍ତି ଚୋରର ଲକ୍ଷଣ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରିଥିବେ, ଅତିଭକ୍ତି ଚୋରର ଲକ୍ଷଣ ବୋଲିକି। ଆର ଅର୍ଥ କ'ଣ ନା କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଅଧିକାଂଶ ଲୋକ ଯାହାକି ଟେକାଟୁକି କରନ୍ତି, ଆପଣମାନେ ଜାଣିଥିବେ, ତାହାକୁ ଅତିଭକ୍ତି ଚୋରର ଲକ୍ଷଣ ବୋଲି କୁହାଯାଏ। ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରିଥିବେ। ନେକ୍ସଟ ହେଲା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହି ଲୋକବାଣୀଟି ଅଧିକାଂଶ ବୟସ୍କ ଲୋକ ବ୍ୟବହାର କରନ୍ତି। ଏହାର ଅର୍ଥଟି ହେଲା ଫ୍ରେଣ୍ଡସ୍, ମୂର୍ଖଙ୍କ ଆଗରେ ତର୍କ କଥା କହିବା। ନେକ୍ସଟ ହେଲା ଅଳସୁଆର ବାରବାଟୀ ଚାଷ। ଏହାର ଅର୍ଥ ହେଲା ଅଳସୁଆ ଲୋକର ବୃଥା ଆଳ୍ପାସନ। ନେକ୍ସଟ ହେଲା ଅତି ପରିଚୟ ଗୌରବ ନଷ୍ଟ। ଏହାକୁ ବିଭିନ୍ନ ଲୋକ ବ୍ୟବହାର କରନ୍ତି ଫ୍ରେଣ୍ଡସ୍। ତ ଏହାର ଅର୍ଥ ହେଲା ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଆପଣମାନେ ଦେଖିଥିବେ ଉଦାହରଣ, ମନେକର ଆପଣମାନେ ନିଜ ଗାଁରୁ ଅନ୍ୟ ଗାଁକୁ କିଛି ଦିନ ପାଇଁ ଯାଇଛନ୍ତି। ଯାଉ ଯାଉ ଆପଣଙ୍କୁ ବହୁତ ସମ୍ମାନ ମିଳିବ, ବହୁତ କିଛି କଥା ଶୁଣିବାକୁ ମିଳିବ। କିନ୍ତୁ ସେଠାରେ କିଛି ଦିନ ଅବସ୍ଥାନ କରିଲା ପରେ ଆପଣମାନଙ୍କୁ କିଛି ଟିକେ ଅଲଗା ଫିଲ୍ସ ହେବ। ସେୟାକୁ କୁହାଯାଇଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏହାର ଅର୍ଥଟି ହେଲା। ଆଉ ଅନ୍ୟଟି ହେଲା ଅନ୍ଧ ଥରେ ବାଡ଼ି ହଜାଏ। ଏହାର ଅର୍ଥ ହେଲା ଫ୍ରେଣ୍ଡସ୍ କ'ଣ ନା ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା, ତାହାକୁ ଅନ୍ଧ ଥରେ ବାଡ଼ି ହଜାଏ ବୋଲିକି ପ୍ରବାଦ ମାଧ୍ୟମରେ କୁହାଯାଏ। ଅନ୍ୟଟି ହେଲା ଆଗତ ଚଢ଼େଇକୁ ବେସର ବଟା। ଏହାର ଅର୍ଥଟି ହେଲା ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମାନେ ଭଗବାନ ଦିଅନ୍ତି ତ ଛପର ଫାଡ଼ିକି ଦିଅନ୍ତି। ଏହାର ଅର୍ଥ ହେଲା ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଈଶ୍ୱରଙ୍କ ଦୟାରୁ ସବୁ କିଛି ଆମକୁ ପ୍ରାପ୍ତ ହୋଇଥାଏ। ଏହାର ଅର୍ଥ। ଋଷି ଜଟା ଛିଣ୍ଡାଇବା। ଋଷି ଜଟା ଛିଣ୍ଡାଇବାର ଅର୍ଥ ହେଲା ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଆପଣ ସବୁ ଜାଣିଥିବେ। ନେକ୍ସଟ ହେଲା, ନେକ୍ସଟ ପ୍ରବନ୍ଧଟି ହେଲା ଆମର ଏକା ମାଘକେ ଶୀତ ଯାଏ ନାହିଁ। କ'ଣ ଫ୍ରେଣ୍ଡସ୍? ଏକା ମାଘକେ ଶୀତ ଯାଏ ନାହିଁ। ଏହାର ଅର୍ଥଟି ହେଲା ଦୁର୍ଯୋଗ କେବେ ଥରେ ଆସେ ନାହିଁ। ଔଷଧ ରାଗରେ ତାଟିଆ କାମୁଡ଼ିବା। ଏହାର ଅର୍ଥଟି ହେଲା ଫ୍ରେଣ୍ଡ, ପ୍ରକୃତ ଲୋକ ବିରୋଧରେ କିଛି କରି ନ ପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନ ହିଁ ସିଦ୍ଧିର ଫଳ। ଏଇଟା ବହୁତ, ଏଇ ପ୍ରବାଦଟି ଅଧିକାଂଶ ଲୋକ ବ୍ୟବହାର କରନ୍ତି, ଆପଣମାନେ ମଧ୍ୟ ବ୍ୟବହାର କରିଥିବେ। କଷ୍ଟ କଲେ କୃଷ୍ଣ ମିଳେ। ଏହାର ଅର୍ଥ ହେଲା ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଫଳ। ନେକ୍ସଟ ହେଲା କବିତୁଣ୍ଡ। କବିତୁଣ୍ଡ ମେଣ୍ଢା ମୁଣ୍ଡ। କବିତୁଣ୍ଡ ମେଣ୍ଢା ମୁଣ୍ଡ ମାନେ କ'ଣ ଫ୍ରେଣ୍ଡସ୍? ଏହାର ଅର୍ଥଟି ହେଲା ଦୃଢ଼ ବଚନ ବା ଆଶ୍ଵ ବଚନ। କାଂସାରୀର ଘର ପାରାକୁ କୁଲା ଢାଉଁ ଢାଉଁ। ଏହାର ଅର୍ଥଟି ହେଲା ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଏହାର ଅର୍ଥ ହେଲା ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ ବା ସାହାଯ୍ୟ ହୁଏ। କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ମାନେ ଅତି ସାମାନ୍ୟ ବା ଅତି ଛୋଟ, ସେଇଟାକୁ କେଉଁ ଗାଈର ଗୋବର ବୋଲି କୁହାଯାଏ। କୋପେ ବର ନହେଲେ ତପେ ବର। କୋପେ ବର ନହେଲେ ତପେ ବର। ଏହାର ଅର୍ଥ ହେଉଛି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଅନ୍ୟଟି ହେଲା ଖଣ୍ଡା ଧାରାରେ ଚାଲିବା। ଖଣ୍ଡା ଧାରାରେ ଚାଲିବା, ଏହାର ଅର୍ଥଟି ହେଲା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା ଉଚିତ। ଏହାର ଅର୍ଥଟି ହେଲା ଏଇଆ। ଅନ୍ୟଟି ହେଲା ଖୋଳ ପର୍ବତ ମାର ମଶା।
ଏହାର ଅର୍ଥଟି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅଳ୍ପ କାମକୁ ବହୁତ ସମୟ ଧରି କରିବାକୁ ଖଳ ପର୍ବତ ମାର ମଶା ବୋଲି କୁହାଯାଏ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ଏହାର ଅର୍ଥଟି ହେଲା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବାକୁ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା ବୋଲି ଲୋକମାନେ କୁହନ୍ତି। ଘୁଷୁରୀକୁ ପାଚିଲା କଦଳୀ। ଏହାର ଅର୍ଥଟି ହେଲା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଅନ୍ୟଟି ହେଲା ଆମର ଚେର ମନ ଚେର ଗଣ୍ଡିଲିରେ। ଏହାର ଅର୍ଥ ହେଲା ଚୋର ସର୍ବଦା ଚେରି କରି ସରି ଚୋର ମନ ଚୋର ଗଣ୍ଡିଲିରେ। ଏହାର ଅର୍ଥ ହେଲା ଚୋର ସର୍ବଦା ଚୋରି କରିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ। ଅନ୍ୟଟି ଛୋଟ ସାପର ବିଷ ଟାଣ। ମାନେ ଏହାର ଅର୍ଥଟି ହେଲା ଛୋଟ ବୋଲି ହେୟ ମନେ କଲେ ବା ମନରେ ଭାବିଲେ ତାହା ଅନୁଚିତ। ଛୋଟ ବୋଲି ହେୟ ମନେ କରିବା ଅନୁଚିତ। ଟେକା ହାତକୁ ଖସିଲେ ଅଣ ବାହୁଡ଼ା। ଏହାର ଅର୍ଥ ହେଲା ଥରେ ଭୁଲ ହେଲେ ବା ଭୁଲ କରିଦେଲା ପରେ ତାକୁ ସୁଧାରି ହୁଏ ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର ଅର୍ଥଟି ହେଲା ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଅନ୍ୟଟି ହେଲା ତିନି ତୁଣ୍ଡରେ ଛେଳି କୁକୁର। ଫ୍ରେଣ୍ଡସ୍, ଏହାର ଅର୍ଥଟି ହେଲା ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ ବୋଲି ପ୍ରମାଣିତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ। ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ତେଲିଆ ମୁଣ୍ଡରେ ତେଲ। ଏହାର ଅର୍ଥଟି ହେଲା ଦରିଦ୍ରକୁ ସାହାଯ୍ୟ ନ କରି ସଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଫ୍ରେଣ୍ଡସ୍, ଏହି ଉକ୍ତିଟି ଅଧିକାଂଶ ଲୋକ ବ୍ୟବହାର କରନ୍ତି। ଏହାର ଅର୍ଥଟି ହେଲା ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୁଏ ବା ହୋଇଥାଏ। ଅନ୍ୟଟି ହେଲା କଣ ଦେଶକେ ଫାଙ୍କ ନଈକେ ବାଙ୍କ। ଏହାର ଅର୍ଥଟି ହେଲା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଧରାକୁ ସରା ମଣିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଧୀର କଥାରେ ବଇରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିହୁଏ। ନଈ ସୁଅକୁ ବାଲିବନ୍ଧ। ବୃଥା ପରିଶ୍ରମ ବା ବୃଥା ଚେଷ୍ଟା, ତାହାକୁ ନଈ ସୁଅକୁ ବାଲିବନ୍ଧ ବୋଲି ଲୋକବାଣୀ ମାଧ୍ୟମରେ କୁହାଯାଏ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଏହାର ଅର୍ଥଟି ହେଲା ଅଧିକ ହୋଇ ମୁନିବଙ୍କ ସଙ୍ଗେ କଳି। ଅନ୍ୟଟି ହେଲା ଆମର ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଯେଉଁ ଅର୍ଥରେ ନ୍ୟାୟ ନଥାଏ, ଅନ୍ୟାୟ ଉପାୟରେ ଧନ ଉପାର୍ଜନ କରାଯାଏ, ତାହା ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସେ ନାହିଁ। ବସି ଖାଇଲେ ନଈ ବାଲି ସରେ। ଏହାର ଅର୍ଥଟି ହେଲା ଆଳସ୍ୟ ଦୁଃଖର କାରଣ ବା ଆଳସ୍ୟ ସର୍ବନାଶର କାରଣ ହୋଇଥାଏ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ। ଏହାର ଅର୍ଥଟି ହେଲା ଉଭୟେ କ୍ଷଣସ୍ଥାୟୀ। ଉଭୟ କ୍ଷଣସ୍ଥାୟୀ। ଅନ୍ୟଟି ହେଲା ଆମର ଫ୍ରେଣ୍ଡସ୍, ବକର ବେକ ବଢ଼ିଲେ ମୀନର ବିପତ୍ତି। ଏହାର ଅର୍ଥଟି ହେଲା ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ଏହାର ଅର୍ଥଟି ହେଲା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଏହାର ଅର୍ଥଟି ହେଲା ଗୁଣ ଘେନି ଆଦର। ଅନ୍ୟଟି ହେଲା ଆମର ଯେସାକୁ ତେସା। ଏଇ ଲୋକବାଣୀଟି ଆପଣମାନେ ମଧ୍ୟ ବ୍ୟବହାର କରିଥିବେ ଫ୍ରେଣ୍ଡସ୍। ଯେସାକୁ ତେସା। ଏହାର ଅର୍ଥଟି ହେଲା ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର ପ୍ରଦର୍ଶନ କରିବା। ସଇଲା ପୁଅର ଭାଗ ନାହିଁ। ସଇଲା ପୁଅର ଭାଗ ନାହିଁ। ଏହାର ଅର୍ଥଟି ହେଲା କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା। ଏହାର ଅର୍ଥଟି ହେଲା ଗୁପ୍ତ କଥା ପ୍ରକଟ କରିବା ବା ଗୁପ୍ତ କଥାକୁ ପ୍ରକାଶ କରିବା। ହାତେ ମାପି ଚାଖୁଣ୍ଡେ ଚାଲ। ସାବଧାନ ହୋଇ କାମ କରିବା ଉଚିତ ବା କରିବା ଦରକାର। ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା। ଏହାର ଆନ୍ସରଟି ବା ସଠିକ ଅର୍ଥ ହେଲା ଗଣ୍ଡଗୋଳରେ ନ ପଶିବା। ଗଣ୍ଡଗୋଳରେ ନ ପଶିବା ଏହାର ଅର୍ଥ। ହଲିଲା ପାଣିରେ ଗୋଡ଼ ନ ଦେବା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ଏତିକିରେ ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।